ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ସମୁଚ୍ଚାରିତ ଶବ୍ଦ ଦେଖିବା, ଯେଉଁଗୁଡ଼ାକି ଆମର +2 ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ ତ ନାହିଁ, ସିଓରଲି ଏଥିରୁ ପଡ଼ିବ। ତ କାହିଁକି ପଡ଼ିବ? କାହିଁକି ନା ଆମେ ଯଦି ଆମର ଟେଷ୍ଟ ପେପର୍ କିମ୍ବା ବହିକୁ ଯାଇକି ଏ ସମୁଚ୍ଚାରିତ ଶବ୍ଦ ଦେଖିବା, ତାହେଲେ ପାଖାପାଖି ଆମକୁ 300ରୁ 400 ଶବ୍ଦ ଆମକୁ ଦେଖିବାକୁ ମିଳିବ। କିନ୍ତୁ ଆମର ବହିରେ ଯେଉଁଟା ଅନୁଶୀଳନୀ ବା ଏକ୍ସରସାଇଜରେ ଯେଉଁତକ ସମୁଚ୍ଚାରିତ ଶବ୍ଦ ଅଛି, ସେତକରୁ ହିଁ ଆମର ପରୀକ୍ଷାରେ ପଡ଼ିଥାଏ, ଆଉ ସେତକ ବର୍ତ୍ତମାନ ଆମେ ଦେଖିବା। ତ ମୋଟ ଉପରେ କହିବାକୁ ଗଲେ ଆମର ପାଖାପାଖି 10 ମିନିଟ୍ ଲାଗିବ ଏ ଭିଡ଼ିଓ ହେବା ପାଇଁ। 10 ମିନିଟ୍ର ଭିଡ଼ିଓ ଆପଣ ଦେଖିଲେ ନିହାତି ଭାବରେ ପରୀକ୍ଷାରେ 2ରୁ 3 ମାର୍କ ଆପଣ ନେଇକି ଆସିବାଟା ଆସିବେ ପକ୍କା। ତ ଯିବା ଏବେ ଦେଖିନେବା, ସହଜ ବି ଅଛି, କିଛି କଷ୍ଟ ବି ନାହିଁ। ଫାଷ୍ଟ ହେଲା ଆମର ଅସି। ଅସି କହିଲେ ଆମର ତାଲବେଶ ଦୀର୍ଘଇରେ ଯେଉଁଟା ଆସିବ ସେଇଟା ହେଉଛି ଆମର ସଂଖ୍ୟା ବିଶେଷ, ଆଉ ଆମର ଦନ୍ତସ ହର୍ଷଇରେ ଯେଉଁଟା ଆସିବ ସେଇଟା ଖଣ୍ଡା, ତାକୁ ଅସି କୁହାଯାଏ। ତାପରେ ଆମର ଚିର, ହର୍ଷଇ ବାଲା ଚିରକୁ ଆମର ଗାଈର ଚିର କୁହାଯାଏ, ଯେଉଁଠୁ କି ଆମେ କ୍ଷୀର ଆଣିକି ଖାଉ, କିମ୍ବା ସବୁଦିନ ବି ଚିର ବୋଲିକି କୁହାଯାଏ। ଆଉ ଦୀର୍ଘଇ ବାଲା ଚିରକୁ ଯେଉଁଟା ଆମର ଛିଣ୍ଡା ବା ମାନେ ଚିରି ଯାଇଥିବା ଲୁଗା ଆମେ ପିନ୍ଧୁଛୁ, ସେଇଟା ଛିଣ୍ଡା ବସ୍ତ୍ର। ତାପରେ କେଶର, ଦନ୍ତସ ବାଲା କେଶର ଯେଉଁଟା, ସେଇଟା ସିଂହ ନହେଲେ ଘୋଡ଼ାର ବେକରେ ଯେଉଁ କେଶଗୁଚ୍ଛ ଥାଏ ତାକୁ କେଶର କୁହାଯାଏ। ଆଉ ଯେଉଁଟା ଆମର ତାଲବେଶ ବାଲା କେଶର, ସେଇଟା ହେଉଛି ଆମର ଫୁଲ ଭିତରେ ଯେଉଁ କେଶ ସଦୃଶ ଅଂଶ ଥାଏ ତାକୁ କୁହାଯାଏ କେଶର। ତ ଲେଖିଲା ବେଳେ ଆପଣ ପୁଷ୍ପ ମଧ୍ୟସ୍ଥ ବୋଲି ଲେଖିବେ, କାହିଁକି ନା ସାହିତ୍ୟ ଭାଷା ଟିକେ ଦେଇକି ଲେଖିବାକୁ ପଡ଼ିବ। ତାପରେ ସର, ଦନ୍ତସ ବାଲା ସରଟା ଆମର ଦୁଧର ସର, ମାନେ କ୍ଷୀର ଉପରେ ଯେଉଁ ସର ବସେ, କିମ୍ବା ପୋଖରୀ ଭଳିଆ ଯେଉଁ ଗୋଟେ ପାଣି ଥାଏ କି ଗୋଟେ ଅଞ୍ଚଳ ଥାଏ, ତାକୁ ବି ଆମର ସର ବୋଲିକି କୁହାଯାଏ। ବାକି ରହିଲା ଆମର ତାଲବେଶ ବାଲା ସର ଯେଉଁଟା, ସେଇଟା ଧନୁର ସର। ତାପରେ ଯାଇକି ଦେଖିବା ସୂଚୀ। ସୂଚୀ କହିଲେ ଆମର ଯେଉଁଟାକି ଦୀର୍ଘ ଆଉ ଦୀର୍ଘ ଇରେ ଯେଉଁ ସୂଚୀ ଅଛି ଦନ୍ତସ ଥାଇକି, ସେ ଆମର ଛୁଞ୍ଚି, ଆଉ ହର୍ଷ ହର୍ଷଇ ଯେଉଁଟା ତାଲବେଶ ଥାଇକି ସୂଚୀ ଅଛି, ସେ ଆମର ପବିତ୍ର। ତାପରେ ଅଂଶ, ଅଂଶ ଯେଉଁଟା ତାଲବେଶ ବାଲା ସେ ହେଲା ଭାଗ, ଦନ୍ତସ ବାଲା ଅଂଶ ହେଲା କାନ୍ଧ। ତାପରେ ଜୁଇ, ହର୍ଷବାଲା ଜୁଇ ହେଉଛି ଆମର ଚିତା ନଳ ବା ଯେଉଁଟା ନିଆଁ ଜାଳନ୍ତି, ଆଉ ମ ପାଖରେ ଜିଅରେ ଦୀର୍ଘ ବାଲା ଜୁଇ ଯେଉଁଟା, ସେଇଟା ଆମର ଏକ ଜାତୀୟ ଫୁଲ, ଜୁଇ ଫୁଲ ଯେଉଁଟା। ତାପରେ କୂଳ, ହର୍ଷବାଲା କୂଳ ହେଉଛି ବଂଶ, ଦୀର୍ଘବାଲା କୂଳ ହେଉଛି ଆମର ନଦୀ କୂଳ ବା ନଦୀ ତଟ ବୋଲିକି ଆମେ ତାକୁ କହିବା। ଠିକ୍ ସେମିତି ଆମର ନୀତି, ନୀତି କହିଲେ ପ୍ରତିଦିନ, ଆଉ ଦୀର୍ଘଇ ବାଲା ନୀତିଟା ହେଉଛି ଆମର ନିୟମ। ଓକେ, ତାପରେ ଯାଇକି ଦେଖିବା ସ୍କନ୍ଦ। ସ୍କନ୍ଦ କହିଲେ କାର୍ତ୍ତିକେୟ, ଆଉ ସ୍କନ୍ଧ କହିଲେ ଆମର କାନ୍ଧ। ତାପରେ ଦେଖିବା ଅସନ, ତାଲବେଶ ବାଲା ଅସନ ଯେଉଁଟା ଆମର ଅଛି ସେ ହେଲା ଭୋଜନ, ଆଉ ଆମର ଯେଉଁଟା ଦନ୍ତସ ବାଲା ଅସନ ଅଛି ସେ ହେଉଛି କ୍ଷେପଣ। କ୍ଷେପଣ ଯେଉଁଟା ଆମର ଧନୁ ତୀର କ୍ଷେପଣ କରନ୍ତି ସେଇଟା ଅସନ। ତାପରେ ତରଣୀ, ହର୍ଷଇକାର ତରଣୀ ହେଲା ସୂର୍ଯ୍ୟ, ଦୀର୍ଘଇକାର ତରଣୀ ହେଲା ନୌକା। ତାପରେ ଆମର ଶ୍ରବଣ, ଶ୍ରବଣ ମାନେ ଝରିବା, ତାଲବେଶ ବାଲା ଶ୍ରବଣ ମାନେ ଶୁଣିବା। ତାପରେ ଗୋଲକ, ଗୋଲକ ମାନେ ଗୋଲାକାର ବସ୍ତୁ, ଆଉ ଗୋଲୋକ ମାନେ ସ୍ୱର୍ଗପୁର। ତାପରେ ଆମର ନେକ୍ସଟରେ କ'ଣ ରହିଛି? ସ୍ୱାକ୍ଷର। ସ୍ୱାକ୍ଷର ମାନେ ଦେଖିପାରୁଥିବେ ଆପଣମାନେ, ଲେଖି ପଢ଼ି ଜାଣିଥିବା ବ୍ୟକ୍ତିକୁ, ସରି ଏଇଟା ଆମର ସାକ୍ଷରଟା ମୁଁ ଛାଡ଼ିଦେଲି। ସ୍ୱାକ୍ଷର, ସ୍ୱାକ୍ଷର ମାନେ ଦସ୍ତଖତ, ଆଉ ସାକ୍ଷର ମାନେ ଲେଖି ପଢ଼ି ଜାଣିଥିବା ବ୍ୟକ୍ତି। ତାପରେ ଆମର ସମନ, ତାଲବେଶ ବାଲା ସମନଟା ହେଉଛି ଯମ, ଆଉ ଦନ୍ତସ ବାଲା ସମନ ହେଲା ଆଦେଶପତ୍ର, ଯେଉଁଟା କୋର୍ଟ ଫୋର୍ଟରୁ ସବୁ ସମନ ପଠାଯାଏ ଦୋଷୀମାନଙ୍କୁ ବା ଯେଉଁମାନେ ମାନେ ଥାଆନ୍ତି କିଛି କ୍ରାଇମ୍ କରିଥିବେ ତାଙ୍କୁ ଯେଉଁଟା ପଠାଯାଏ ସେଇଟା ସମନ। ତାପରେ ପରୀକ୍ଷା, ପରୀକ୍ଷା ମାନେ ଗଡ଼ଖାଇ, ପରୀକ୍ଷା ମାନେ ଆମେ ସମସ୍ତେ ଭଲରେ ଜାଣିଛୁ, ଯାହା ଦକ୍ଷତା ମାପିବା ପାଇଁ ଆମର କରାଯାଏ। ତାପରେ ପ୍ରକାର, ପ୍ରକାର ମାନେ ଧରଣର, ଆଉ ଗୋଟେ ପ୍ରକାର ମାନେ ହେଉଛି ଜାତି ବା ଶ୍ରେଣୀ। ତାପରେ ଆମର କେଶର, ଉପରେ ଗୋଟେ କେଶର ଆମେ ଦେଖିଥିଲେ ପୁଷ୍ପ ମଧ୍ୟସ୍ଥ କେଶ ସଦୃଶ ଅଂଶ, ଆଉ କେଶର ମାନେ ସିଂହ ବା ଘୋଡ଼ା ବେକରେ ଥିବା କେଶଗୁଚ୍ଛ। ତାପରେ ଆମର ପାବନୀ, ପାବନୀ ମାନେ ପବନ ପୁତ୍ରକୁ ପାବନୀ କୁହାଯାଏ, ଆଉ ସିଏ ହେଉଛନ୍ତି ଆମର କିଏ ନା ହନୁମାନ। ତ ଆମେ ଏଇଟା ଲେଖିଲେ ଚଳିବ, ଏଇଟା ବି ଲେଖିଲେ ଚଳିବ। ତାପରେ ଆମର ଦୀର୍ଘଇକାର ବାଲା ପାବନୀ ହେଲା ପବିତ୍ରକାରିଣୀ। ତାପରେ ଆମର ଅବଦାନ, ଅବଦାନ ମାନେ ମହତ୍ କାମକୁ ଅବଦାନ କୁହାଯାଏ, ଲେଖିଲା ବେଳେ ମହତ୍ କର୍ମ ବୋଲିକି ଲେଖିବେ ଟିକେ ସାହିତ୍ୟ ଦେଇକି। ଆଉ ଗୋଟେ ହେଲା ଅବଧାନ, ଅବଧାନ ମାନେ ମନୋଯୋଗ। ତାପରେ ଆମର ପରିଚ୍ଛେଦ, ପରିଚ୍ଛେଦ ମାନେ ଅଧ୍ୟାୟ, ଆଉ ପରିଚ୍ଛଦ ମାନେ ପୋଷାକ। ତାପରେ ଅବହିତ ମାନେ ନିର୍ଦ୍ଦିଷ୍ଟ ବା ମନୋଯୋଗୀ, ଅବିହିତ ମାନେ ଅନୁଚିତ ବା ବରଣୀୟ। ଏତିକି ଆମେ ଦେଖିଲେ। ତାପରେ ଆଉ ଅଳ୍ପ କିଛି ସାଇଡ଼ରେ ଅଛି, ତାକୁ ବି ଦେଖିନେବା। ଆମର ଆସିଗଲା ଆଉ ଗୋଟେ କ'ଣ ନା ଦ୍ୱୀପ, ଯେଉଁଠି ହର୍ଷଇକାର ସେ ହେଲା ଆମର ହାତୀ, ଦୀର୍ଘଇକାର ବାଲା ଦ୍ୱୀପ ହେଲା ଚାରିପଟେ ଜଳଭାଗ ଥିବା ସ୍ଥଳଭାଗ। ଓକେ, ମଝିରେ ଥିବ ସ୍ଥଳଭାଗ, ଚାରିପଟେ ଥିବ ଜଳଭାଗ। ତାପରେ ଦେଖିବା ଶିଳ। ଶିଳ ମାନେ ଯେଉଁଟା ଘରମାନଙ୍କରେ ଥାଏ, ମସଲା ବଟାଯାଏ, ସେଇଟା ହେଲା ପଥର ଖଣ୍ଡ। ଆଉ ତାଲବେଶ, ସରି, ଆମର ଦୀର୍ଘଇକାର ବାଲା ଶିଳ ହେଉଛି ସ୍ୱଭାବ। ତାପରେ ଆମର ଜବ, ଏଇଟା ହେଲା ବେଗ। ଆଉ ମୋ ପାଖରେ ଜିଅର ଯେଉଁଟା ଜବ, ସେଇଟା ହେଲା ଜଧାନ। ତାପରେ ଆମର ଜାତ। ଜାତ ମାନେ ଜନ୍ମ ହୋଇଥିବା, ଆଉ ଆମର ମୋ ପାଖର ଝିଅର ଜାତ ହେଲା ଯାତ୍ରା ବା ଉତ୍ସବ। ତାପରେ ବଧ। ବଧ ମାନେ ହତ୍ୟା, ଆଉ ବଦ୍ଧ, ବଦ୍ଧ ମାନେ ବନ୍ଧା। ତାପରେ ଚୂଡ଼ା। ଚୂଡ଼ା ମାନେ ଏକ ପ୍ରକାର ଖାଦ୍ୟ ଯେଉଁଟାକି ଆମେ ଖାଉ, ଧାନରୁ ତିଆରି ହେଇଥାଏ, ସେଇଟା ଚୂଡ଼ା। ଆଉ ଆମର ଦୀର୍ଘକାର ବାଲା ଚୂଡ଼ାଟା ହେଉଛି ମନ୍ଦିରର ଅଗ୍ରଭାଗ। ତାପରେ ବିଷ, ଯେଉଁଟା ମୂର୍ଦ୍ଧନ୍ୟ ବାଲା ବିଷ ସେଇଟା ହେଲା ଜହର, ଆଉ ଯେଉଁଟା ଆମର ଦନ୍ତସ ବାଲା ବିଷ ସେଇଟା ହେଲା ପଦ୍ମନାଡ଼। ତାପରେ ସ୍ୱର୍ଗ। ସ୍ୱର୍ଗ ମାନେ ଅଧ୍ୟାୟ, ସ୍ୱର୍ଗ ମାନେ ଦେବଲୋକ, ଯେଉଁଟା ଆମେ ଆକାଶଟାକୁ ଦେଖାଉ ସେଇଟା। ତାପରେ ଆମର ଆଭାସ। ଆଭାସ ମାନେ ସୂଚନା ବା ଇଙ୍ଗିତ ବୋଲି ଆମେ ତାକୁ କହିପାରିବା। ଆଉ ଗୋଟେ ହେଲା ଆମର ଆଭାସ। ଆଭାସ ମାନେ କ'ଣ? ଆଭାସ ମାନେ ଭାଷଣ। ତ ଏଇଟା ମୂର୍ଦ୍ଧନ୍ୟ ବାଲା ଆଭାସ। ତାପରେ ଆମର ଦନ୍ତସ ବାଲା ଶଙ୍କର। ଶଙ୍କର ମାନେ ବିଭିନ୍ନ ଜାତିର ମିଶ୍ରଣରେ ଜାତ ପ୍ରାଣୀ ବା ଉଦ୍ଭିଦ। ତାଲବେଶ ବାଲା ଶଙ୍କର ହେଉଛି ଶିବ। ତାପରେ ଶୁକର। ଶୁକର ମାନେ ସହଜ। ତାଲବେଶ ବାଲା ଶୁକର ଯେଉଁଥିରେ କି ଦୀର୍ଘକାର ଦିଆହେଇଥାଏ, ତାକୁ ଘୁଷୁରୀ ବୋଲି କୁହାଯାଏ। ତାପରେ ଆମର ଚରିତ୍ର। ଚରିତ୍ର ମାନେ ନୈତିକ ସ୍ୱଭାବ, ଆଉ ଚରିତ ମାନେ ହେଉଛି କଥା ବା ବିଷୟ। ତାପରେ ଦେଖିବା ପ୍ରସାଦ। ପ୍ରସାଦ ମାନେ କ'ଣ? ପ୍ରସାଦ ମାନେ ଭୋଗ ବା ପ୍ରଭୁଙ୍କର କୃପା, ଆଉ ପ୍ରାସାଦ ମାନେ କୋଠାଘର। ତାପରେ ନିବାର ମାନେ ବାରଣ, ଆଉ ନିବାର ଯେଉଁଟା ଦୀର୍ଘଇକାର ବାଲା ନିବାର ସେଇଟା ହେଲା ତୃଣଧାନ୍ୟ ବିଶେଷ। ତାପରେ ଆମର ଆସିଗଲା କ'ଣ ନା ଅଳିକ। ଅଳିକ ହର୍ଷଇକାର ବାଲା ସେଇଟା ଲଲାଟ ଦେଶ, ଆଉ ଆମର ଦୀର୍ଘଇକାର ବାଲା ଅଳିକ ହେଉଛି ମିଥ୍ୟା। ତାପରେ ବଲ୍ଲଭ। ବଲ୍ଲଭ ମାନେ ପାଚକ, ରୋଷେଇଆ, ଆଉ ଆମର ପାଚକ ବା ରୋଷେଇଆ ଯାହା ବି ଆପଣ ଲେଖିପାରିବେ। ବଲ୍ଲଭ, ବଲ୍ଲଭ ମାନେ ସ୍ୱାମୀ ବା ପ୍ରିୟ ଲୋକଙ୍କୁ ବଲ୍ଲଭ ବୋଲିକି କୁହାଯାଏ। ସେମିତି ଆମର ଉପାଦାନ ମାନେ ଉପକରଣ, ଉପାଧାନ ମାନେ ତକିଆ, ଆବରଣ ମାନେ ଘୋଡ଼ଣୀ, ଆଭରଣ ମାନେ ଭୂଷଣ। ବାସ୍ ଏତିକି। ଆମେ ଏତିକି ରେଡ଼ି ହେବା ଆଉ ପରୀକ୍ଷାକୁ ଯିବା। ଏଥିରୁ ହିଁ ଆମର ସବୁ ବର୍ଷ ପରୀକ୍ଷାରେ ପଡ଼େ। ପିଲା ଜାଣନ୍ତିନି, ଏଠୁ ସେଠୁ ପଢ଼ନ୍ତି, କିନ୍ତୁ ପ୍ରକୃତରେ ଆମର ଏଇଟା ବହିର ଏତିକି ମାନେ ଅନୁଶୀଳନୀରେ ଅଛି। ତେଣୁ ଆମେ ଏତିକି ନିହାତି ଭାବରେ ନିଜେ ପଢ଼ିବା, ସାଙ୍ଗମାନଙ୍କ ସହିତ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।